Good evening everyone. ଦଶମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପ ରହିଛି, ଗଳ୍ପଟିର ଶୀର୍ଷକ ରହିଛି କାଠ। କାଠ ଏକ ପ୍ରତୀକାତ୍ମକ ସଂକେତଧର୍ମୀ ଶୀର୍ଷକ ଅଟେ, ଯେଉଁ ଶୀର୍ଷକ ଅନୁସାରେ ଯେ ତାହା ଶୀର୍ଷକ ରହିଛି, ତାହା ପ୍ରତିନିଧିତ୍ୱ କରୁଛି ଆଧୁନିକ ଯୁଗର ମଣିଷମାନଙ୍କର ସ୍ୱାର୍ଥ ଓ ଶଠତାର ଚିତ୍ରକୁ ଅତି ସୁନ୍ଦର ଭାବରେ ଗାଳ୍ପିକ ବସନ୍ତ କୁମାର ଶତପଥୀ ଏଇ ଗଳ୍ପରେ ବର୍ଣ୍ଣନା କରିଛନ୍ତି। ମାନେ ବର୍ତ୍ତମାନର ମଣିଷ, ଆଧୁନିକ ଯୁଗର ମଣିଷ ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣ କରୁଛି, ସେ ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧାନୁକରଣ କରି ସେ ଧୀରେ ଧୀରେ ବ୍ୟକ୍ତିକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ ପାଲଟି ଯାଉଛି, ଜଡ଼ବାଦୀ, ବସ୍ତୁବାଦୀ ପାଲଟି ଯାଉଛି। ନିଜର ମୋହମାୟାରେ ସେ ଏପରି ଭାବରେ ଅନ୍ଧ ହୋଇଯାଉଛି ଯେ ସେ ସମାଜର କଲ୍ୟାଣ, ସମାଜର ସେବା, ସାମାଜିକ କଲ୍ୟାଣ ବିଷୟରେ ସେ ଭାବିପାରୁନି। ତ ସେଇ ମଣିଷର ସେହି ଯେଉଁ ଜଡ଼ବାଦୀ, ବସ୍ତୁବାଦୀ ଚରିତ୍ର, ତାକୁ ଅତି ସୁନ୍ଦର ଭାବରେ ଗାଳ୍ପିକ ବସନ୍ତ କୁମାର ଶତପଥୀ ଏଇ ଗଳ୍ପରେ ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ଗାଳ୍ପିକଙ୍କ ପରିଚୟ ଟିକେ ଆମେ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ଗ୍ରାମରେ 26 ଜୁନ 1913 ମସିହାରେ ଗାଳ୍ପିକ ବସନ୍ତ କୁମାର ଶତପଥୀ ଜନ୍ମଗ୍ରହଣ କରିଥିଲେ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଆରମ୍ଭ କଲେ। ଜନ୍ମ ହୋଇଥିଲେ 1913 ମସିହାରେ। ପ୍ରଥମେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କଲା ପରେ ବାରିପଦା ରାଜାଙ୍କ ଅଧୀନରେ ସେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ଭଞ୍ଜ ପ୍ରଦୀପର ସମ୍ପାଦନା। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ମୟୂରଭଞ୍ଜ ପ୍ରଥମେ ଓଡ଼ିଶା ସହିତ ମିଶିକି ନଥିଲା, ତାହା ବିହାର ସହିତ ମିଶିକି ଥିଲା। 1949 ମସିହାରେ ଯେତେବେଳେ ତାହା ଓଡ଼ିଶା ସହ ମିଶିଲା, ତାପରେ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ଫକୀରମୋହନ କଲେଜ, ଯାହାକି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯାହାକି ବର୍ତ୍ତମାନ ତାହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଛି, ସେଇ ଫକୀରମୋହନ କଲେଜରୁ ଅବସର ନେବା ପରେ ସେ କିଛି କାଳ ସୋର କଲେଜରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ସୋର ଯେଉଁ ରହିଛି, ବାଲେଶ୍ୱରର ସୋର ଗୋଟେ ବ୍ଲକ ରହିଛି, ସେଇଠି ସେ କାର୍ଯ୍ୟ କରିଥିଲେ ପ୍ରିନ୍ସିପାଲ ଭାବରେ। ଜଣେ ବିଶିଷ୍ଟ କଥାକାର ଭାବରେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି ଗୋଟାଏ ଆଳୁ, ରଙ୍ଗା ଓ ରାଙ୍ଗି, ସରି, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଓ, ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ ନାଟକ, ଗଳ୍ପ, ଏକାଙ୍କିକା ସବୁ ରଚନା ସେ କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟକୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। ମାନେ ବ୍ୟାସକବି ଫକୀରମୋହନ ସେନାପତି, ଯାହାକୁ କି ବ୍ୟାସକବି ବୋଲି କୁହାଯାଏ, ତ ବ୍ୟାସକବି ଫକୀରମୋହନ ସେନାପତିଙ୍କର ସାହିତ୍ୟ ଉପରେ ସେ ଅନେକ ଆଲୋଚନା କରିଛନ୍ତି, ଅନେକ ଆଲୋଚନାମୂଳକ ପ୍ରବନ୍ଧ ଓ ଗଳ୍ପ ସେ ଲେଖିଛନ୍ତି। ଏଇ ଯେଉଁ କାଠ ଗଳ୍ପ ରହିଛି, କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନ ସ୍ୱରୂପ ପ୍ରଦର୍ଶିତ ହୋଇଛି। ମାନେ ବର୍ତ୍ତମାନ ଆଧୁନିକ ଯୁଗରେ କିପରି ଭାବରେ ସହରର ଲୋକମାନେ କିପରି ଭାବରେ ସେମାନେ ବ୍ୟକ୍ତିକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ ପାଲଟି ଯାଉଛନ୍ତି, ସେମାନେ ଜଡ଼ବାଦୀ, ବସ୍ତୁବାଦୀ ପାଲଟି ଯାଉଛନ୍ତି ଏବଂ ତାଙ୍କ ଜୀବନର ଯାହା ବି ମାନେ ସ୍ନେହ, ମୋହ, ମମତା ରହିଛି, ତାକୁ ସେମାନେ ଭୁଲିଯାଇ କେବଳ ନିଜର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ମାନେ ଗୋଟିଏ ମଣିଷ ଅନ୍ୟ ମଣିଷର କ୍ଷତି ସାଧନ କରିବାରେ ଟିକିଏ ହେଲେ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ସେସବୁ ଜିନିଷ ଏଇ ଗଳ୍ପରେ ସେ ବର୍ଣ୍ଣନା କରିଛନ୍ତି। ତ ଗଳ୍ପର ଆରମ୍ଭ ହେଇଛି, ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ବଡ଼ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି। ଧଅ କାଠ, ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। କମ୍ ଦାମ ନେବ ତ ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ମାନେ ପ୍ରାବନ୍ଧିକ ଗାଳ୍ପିକ ବସନ୍ତ କୁମାର ଶତପଥୀ ସେ ନିଜକୁ ମୁଖ୍ୟ ଚରିତ୍ରରେ ନିଜକୁ ସେ କଳ୍ପନା କରିଛନ୍ତି, କାଳ୍ପନିକ ଚରିତ୍ର ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କୁ କାଠ ଦରକାର ଅଛି। ମାନେ ଏଇ ଯେଉଁ କାହାଣୀର ବର୍ଣ୍ଣନାରୁ ଜଣାପଡ଼ୁଛି ଯେ ଏଇ କାହାଣୀ ବର୍ତ୍ତମାନର କାହାଣୀ ନୁହେଁ, ବହୁତ ପ୍ରାଚୀନ କାହାଣୀ, ଯେଉଁ ସମୟରେ ସବୁ ଜିନିଷପତ୍ରର ମୂଲ୍ୟ ଅତ୍ୟନ୍ତ କମ୍ ଥିଲା। ତ ତାଙ୍କୁ କାଠ ଦରକାର ଅଛି। ତ ସିଏ ଯଦି କାଠ କିଣିବେ, ତାହେଲେ ବେଶୀ ଅଧିକ ଦାମ ପଡ଼ିବ। ସେଥିପାଇଁ ସେ କ'ଣ କଲେ? ଗୋଟେ ଗୋଦାମରୁ, କାଠ ଗୋଦାମରୁ ବଡ଼ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ପାଇଁ ସେ ଚେଷ୍ଟା କଲେ। ମାନେ ସେ ବଡ଼ କାଠ କିଣି ଆଣିବେ, ସେଇ କାଠକୁ ଘରକୁ ଆଣିଲା ପରେ ଘରେ କେଉଁ ଲୋକକୁ କହିବେ, ସେ ସେଇଟାକୁ ଚିରିକି ଖଣ୍ଡ ଖଣ୍ଡ କରିବ, ତାପରେ ସେମାନେ ତାକୁ ଜାଳେଣୀ ଭାବରେ ବ୍ୟବହାର କରିବେ। ମାନେ କାଠ କିଣିବା ମାନେ କାଠ ମାନେ ଧୀରେ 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 ଯେତେବେଳେ ଜଙ୍ଗଲ କମି ଆସୁଛି, ଜଙ୍ଗଲର ଗଛପତ୍ର କମି ଆସୁଛି, ଲୋକମାନେ କାଠ ବ୍ୟବସାୟ ଯେଉଁମାନେ କରୁଥିଲେ, ସେମାନେ କାଠ ବ୍ୟବସାୟ ବର୍ତ୍ତମାନ ବନ୍ଦ କରିଦେଲେଣି, ଯେହେତୁ ଜଙ୍ଗଲରେ ଆଉ କାଠ ମିଳୁନି। ତ କାଠ ମିଳୁନି, ତ ସେ କାଠ କିପରି ଭାବରେ ଘରେ ଜାଳେଣୀ କରିବେ? ସେଇଥିପାଇଁ ସେ ଗୋଟେ ବଡ଼ ଗୋଦାମରୁ, କାଠ ଗୋଦାମ ଯେଉଁ ରହିଛି, ଯେଉଁଠି ବିଭିନ୍ନ ପଟା ତିଆରି ହୁଏ, ଆସବାବପତ୍ର ତିଆରି ହୁଏ, କାଠ ଗୋଦାମ ଗୁଡ଼ାକ ସେଇଠୁ ଯେଉଁଟା ଜିନିଷପତ୍ର ସବୁ କାଠ ସେଇଠୁ ସପ୍ଲାଏ ହେଉଛି, ଯୋଗାଣ ହେଉଛି, ବିଭିନ୍ନ ଜାଗାକୁ ସେଇଟା ପଠା ହେଉଛି। ତ ସେଇ କାଠ ଗୋଦାମରୁ ଗୋଟେ ବଡ଼ ମୁଣ୍ଡା କାଠ, ଟ୍ରଙ୍କ ଯେଉଁଟା ଆମେ କହିପାରିବା, ତ ବଡ଼ ଗୋଟେ ମୁଣ୍ଡା କାଠ ସେ କିଣିକି ଆଣିଲେ ଏବଂ ସେଇ ଗୋଟେ ଠେଲା ଗାଡ଼ିରେ, ଯେହେତୁ କାଠ ତ ଆଉ ଯେହେତୁ ବହୁତ ପ୍ରାଚୀନ ସମୟର, ବହୁତ ମାନେ ସରି, ବହୁତ ପୁରୁଣା ଗଳ୍ପ, ବହୁତ ପୁରୁଣା ଗଳ୍ପ, ସେଇ ସମୟରେ ଯାନବାହନର ସେପରି ସୁବିଧା ନଥିଲା। ତ ସେଇଥିପାଇଁ ସେ ଗୋଟେ ଠେଲା ଗାଡ଼ିରେ ଗୋଟେ ମୁଣ୍ଡା କାଠ କାଠ ଗୋଦାମରୁ କିଣି ଆଣିଛନ୍ତି। ତ ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା, ମାନେ ପୁରୁଣା କାଠ, ପୁରା ଶୁଖିକି ଅଛି, ଆରାମରେ ଜଳିବ। ଆପଣ ଯେତେବେଳେ ତାକୁ ନେଇକି ଯିବେ, ତାକୁ ଘରକୁ ନେଇକି ଯିବେ, ଘରେ ତାକୁ ଯେତେବେଳେ ଚିରିଦେବେ, ତାକୁ କାଠକୁ ଖଣ୍ଡ ଖଣ୍ଡ କରିକି ଚିରିଦେବେ, ବହୁତ ବଢ଼ିଆ ଜଳିବ, ବାରୁଦ ପରି ଜଳିବ ବୋଲି ସେ କହିଛି। ମାନେ ରାସାୟନିକ ପଦାର୍ଥ ବାରୁଦ ଯେପରି ଗୋଟେ ବୋମା ଭିତରେ ଗୋଟେ ଯେମିତି ଆମେ ଆତସବାଜିରେ ଆମେ ବାରୁଦ ବ୍ୟବହାର କରୁଛୁ, ସେ ବାରୁଦ ସେଇଠି ବ୍ୟବହାର କଲେ ତାହା ଜଳୁଛି। ତ ତାକୁ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। କୁଇଣ୍ଟାଲ ମାନେ 100 କେଜି। 100 କେଜିକୁ, 100 କେଜି ମାନେ ଗୋଟେ କୁଇଣ୍ଟାଲ। ତ କାଠର ଓଜନ ଯେଉଁ 1 କୁଇଣ୍ଟାଲ, ତ ଗୋଟେ କୁଇଣ୍ଟାଲ କାଠ ପାଇଁ 12 ଟଙ୍କା ଲାଗିବ ବୋଲି ସେ କହିଲା। କମ୍ ଦାମ ନେବ ତ ଶାଳ ଗଣ୍ଡି ଅଛି। ଶାଳ ଗଛ ଯେଉଁଟାକୁ ଆମେ ଟିକ୍ ବୋଲି କହୁଛୁ, TAK, ଟିକ୍। ତ ଶାଳ ଗଛ ଯେଉଁଟାକି ବହୁତ ଶକ୍ତ ଗଛ ବୋଲି ମାନେ ରହିଛି, ମାନ୍ୟତା ରହିଛି। ଘରର ଯେଉଁ ଝରକା କବାଟ ସବୁ ତିଆରି କରିବା ପାଇଁ, ପଲଙ୍କ ତିଆରି କରିବା ପାଇଁ ଶାଳ କାଠ ହେଲେ ବହୁତ ଭଲ। କିନ୍ତୁ ଶାଳ କାଠର ଦାମ ବେଶୀ ହୋଇଥାଏ। ଶାଳ କାଠରେ କ'ଣ ହୁଏ? ତା ପତ୍ରକୁ ବି ଯେଉଁ ଆମର ଯେଉଁ ଖଲି ଦନା ତିଆରି ହେଉଛି, ଯେଉଁଟା ଆମେ ବ୍ୟବହାର କରୁଛୁ, ଚଉପତି ବ୍ୟବହାର କରୁଛୁ, ଖଲି ବ୍ୟବହାର କରୁଛୁ, ବିଭିନ୍ନ ପୂଜା ପର୍ବାଣୀରେ, ବିଭିନ୍ନ ଭୋଜି ଭାତରେ ବ୍ୟବହାର କରୁଛୁ। ତ ସେ ଶାଳ ଗଛ ତା'ର ଗଣ୍ଡିର ଦାମ ବେଶୀ, କିନ୍ତୁ ତାହା ବହୁତ ଶକ୍ତ, ବହୁତ ଦୃଢ଼। ମାନେ ଯେକୌଣସି କାଠ କବାଟ ତିଆରି କରାଯିବ, କାଠ ଝରକା, କାଠ ପଲଙ୍କ ତିଆରି କରାଯିବ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ତାହା ମଜବୁତ ରହିବ, ସେଇଟା ସହଜରେ ଭାଙ୍ଗିବନି। ତ ସିଏ କହୁଛନ୍ତି, କଞ୍ଚା ଯେଉଁ ଶାଳ ଗଣ୍ଡି ରହିଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ମାନେ ତାକୁ ଯେତେବେଳେ ଛେଲି ମାନେ ଚିରିଦେଲେ ଯେଉଁ ତା'ର କରତ ଗୁଣ୍ଡ ଲାଗିବ, ମାନେ ତା'ର ଯେଉଁ ଗଣ୍ଡିର ଯେଉଁ ସବୁ ଛେଲି ବା ଯେଉଁ ଗୁଣ୍ଡ ସବୁ ବାହାରିବ, ତାକୁ ଧୂଆଁ କରିହେବ। ମାନେ ଶାଳ ଗଛର ଧୂଆଁ ନିଆଁରେ ପକେଇକି ଧୂଆଁ ଦେଲେ ଘରେ ବି ମଶାର ଉପଦ୍ରବରୁ ଆମେ ରକ୍ଷା ପାଇପାରିବା। ଶାଳ ଗଛ ବହୁତ ଉପକାରୀ ଗଛ। ତ ସେଇ ଗଛ ଗଣ୍ଡି ରହିଛି, 2 ବର୍ଷ ପୁରୁଣା, ତାକୁ ଆପଣ ନେଇପାରନ୍ତି ବୋଲି ସେ କହିଲା। ଜଙ୍ଗଲ ରାଜ୍ୟ ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ାକ କଳା ହେବ ନାହିଁ। ତ ସେ ଜଙ୍ଗଲ ଏରିଆର ଲୋକ, ଯେହେତୁ ମୟୂରଭଞ୍ଜ ଏରିଆ ଲୋକ, ଯେଉଁଟା ମୟୂରଭଞ୍ଜ ଅଞ୍ଚଳରେ ଗଛପତ୍ର ଜଙ୍ଗଲ ବେଶୀ ରହିଛି, ତ ଗଛପତ୍ରର ମାନେ କାଠ ସେ ଚିହ୍ନିଛନ୍ତି କେଉଁ କାଠ କେମିତି। କାଠ ନ ଚିହ୍ନିଥିଲେ ବେପାରୀମାନେ କ'ଣ କରନ୍ତି? ଠକି ନିଅନ୍ତି। ତ ସେ ଚିହ୍ନିଛନ୍ତି କେଉଁ କାଠ କେମିତି ଭଲ ଜଳିବ। ତ ସେଇ କାଠକୁ ସେ ଆଣିଛନ୍ତି ଏବଂ ଜଳିଲେ ବେଶୀ ଧୂଆଁ ହେବନି, ତ ଘରେ ଅଳନ୍ଧୁ ହେବନି, ପଙ୍ଖା ଗୁଡ଼ାକ କଳା ହେବନି। ଯେହେତୁ ମାନେ ସେ ସମୟରେ ମାନେ ଜାଳେଣୀର ବ୍ୟବହାର ବହୁତ କମ୍ ଥିଲା, ମାନେ ଗ୍ୟାସ୍ ଚୁଲା, ହିଟର୍ ସେମିତି କିଛି ନଥିଲା।
ତ କାଠ ସେଥିପାଇଁ ସେ କିଣିଛନ୍ତି ଘରେ ଜାଳେଣୀ କରିବା ପାଇଁ। ଯେହେତୁ ଗୋଟେ ପୁରୁଣା ଗଳ୍ପ, ତ ସେଥିପାଇଁ ସେଥିରେ କାଠକୁ ଜାଳେଣୀ ରୂପେ ସେମାନେ ସେତେବେଳେ ବ୍ୟବହାର କରୁଥିଲେ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।